ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ଟେଷ୍ଟି ରେସିପି ନେଇକି ଆସିଛି, ସେଇଟା ହେଉଛି ଢାବା ଷ୍ଟାଇଲ ଚନା ମସଲା। ଆପଣ ଜାଣିଥିବେ ଆମର ଓଡ଼ିଶାରେ ଢାବାରେ କେତେ ଟେଷ୍ଟି ଚନା ମସଲା ମିଳେ। ମୁଁ ଆଜି ତାର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏହି ଚଣା ମସଲା ବନେଇବା ପାଇଁ। ହାଇ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଡିସ୍କସନ୍ କରିବା, ସେଇଟା ହେଉଛି ମୁଁ ଗୋଟେ ନୂଆ ଚ୍ୟାନେଲ୍ ଲଞ୍ଚ କରିଛି, ସେଇଟା ହେଉଛି ନେତ୍ରମଣି। ଯଦି ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି ନେତ୍ରମଣି ଚ୍ୟାନେଲକୁ କି ସବସ୍କ୍ରାଇବ୍ ବି କରିନାହାନ୍ତି, ଦେନ୍ ଆପଣ ଟିକେ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଚେକ୍ କରିଦିଅନ୍ତୁ, ସେଇଠୁ ଆପଣ ଡାଇରେକ୍ଟ ନେତ୍ରମଣି ବ୍ଲଗ୍କୁ ଯାଇପାରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ, ଯାହାଫଳରେ ହାଣ୍ଡିଶାଳରେ ଯେମିତି ଆପଣ ଭଲ ପାଇବା ଦେଉଛନ୍ତି ସେମିତି ବି ଆପଣ ମୋତେ ନେତ୍ରମଣିରେ ଭଲ ପାଇବା ଦେଇପାରିବେ। ଚାଲନ୍ତୁ ଆମେ ଏବେ ରେସିପି ଷ୍ଟାର୍ଟ କରିବା। ଢାବା ଷ୍ଟାଇଲ ଚଣା ମସଲା କରିବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଠି ଆପଣ ଦେଖନ୍ତୁ, କାବୁଲି ଚଣାକୁ ମୁଁ ବତୁରେଇ ଦେଇଥିଲି ଆଉ ତାକୁ ସିଝେଇ ଦେଇଛି ଟିକେ ଲୁଣ ପକାଇକି। କିନ୍ତୁ ଧ୍ୟାନ ରଖିବେ, କାବୁଲି ବୁଟ ବିଲକୁଲ ବି ଫିଣ୍ଟିବନି, ଯେମିତି ଗୋଟିକିଆ ହେଇକି ରହିବ। ଆଉ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି କ୍ୟୁବ୍ ସାଇଜ୍ର କାଟିକି ରଖିଛି ମସଲା ବାଟିବା ପାଇଁ। 4-5ଟା କାଜୁକୁ ମୁଁ ଏଠି ବତୁରେଇକି ରଖିଛି। 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ମୁଁ ଏଠି ଚପ୍ଡ କରିକି ରଖିଛି। ଗରମ ମସଲାରେ ମୁଁ ଏଠି ତେଜପତ୍ର ନେଇଛି, ଗୋଟେ ଗୁଜୁରାତି ନେଇଛି, ଆଉ ଟିକେ ଜାବିତ୍ରୀ ମୋର ଖଣ୍ଡ ଖଣ୍ଡ ହେଇଯାଇଛି ତାକୁ ନେଇଛି। ଆପଣ ଅଳ୍ପ ଟିକେ ଜାବିତ୍ରୀ ନେବେ, ଛୋଟ ଡାଲଚିନି ଖଣ୍ଡ 2ଟା, ଲବଙ୍ଗ ଆଉ ଗୋଟେ ବଡ଼ ଅଳେଇଚ ଗୁଜୁରାତିର ମୁଁ ଜଷ୍ଟ ଟିକେ ଫାଳ ଖଣ୍ଡ ନେଇଛି। ଆଉ ଏଠି କସ୍ତୁରୀ ମେଥି ନେଇଛି। ଏଇ କସ୍ତୁରୀ ମେଥିକୁ ଆମ ଲାଷ୍ଟରେ ଉଷୁମ କରିକି ତରକାରୀରେ ପକାଇବା। 10 ଖୋଲା ବଡ଼ ସାନ ମିଶେଇକି ରସୁଣ ନେଇଛି, ହାଫ୍ ଇଞ୍ଚର ଗୋଟେ ଅଦା ନେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରିକି ରଖିଛି ମସଲା ସହିତ କଷିବା ପାଇଁ। ଆମେ ପ୍ରଥମେ ଏ କାଜୁକୁ ଟିକେ ବାଟିଦେବା। ଏ କାଜୁକୁ ବାଟିଲା ବେଳକୁ ଆମେ ସେଥିରେ ଟିକେ ଗରମ ମସଲା ପକାଇଦେବା ଆଉ ଏଇଟାକୁ ସବୁ ମିଶେଇକି ବାଟିଦେବା। ଆପଣଙ୍କୁ ଯଦି ଗରମ ମସଲାର ଫ୍ଲେଭର୍ ଅଧିକ ଦରକାର ନାହିଁ, ଦେନ୍ ଗରମ ମସଲାକୁ ତେଲରେ ଖାଲି ଭାଜି ବି ପାରିବେ ଆପଣ। ଆଉ ଏହାକୁ ବର୍ତ୍ତମାନ ଆମେ ସ୍ମୁଥ୍ କରିକି ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଭଲ ଭାବରେ ଆମେ ବାଟି ସାରିଲେଣି। ବର୍ତ୍ତମାନ ଏଇଟାକୁ ଗୋଟେ ବଲ୍କୁ ଟ୍ରାନ୍ସଫର୍ କରିବା। ଏବେ ଆମେ ସେହି ବ୍ଲେଣ୍ଡିଂ ଜାର୍ରେ ବାଟିଦେବା ଅଦା, ରସୁଣ ଆଉ ପିଆଜ। ଏସବୁ ମସଲାକୁ ଆମେ ଅଲଗା ଅଲଗା ଏଠି ବାଟୁଛେ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏହାକୁ ବି ଆମେ ଭଲସେ ଗ୍ରାଇଣ୍ଡ କରିଦେବା। ଏଟାକୁ ବି ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ବର୍ତ୍ତମାନ ଆମେ ସେଥିରେ ଟମାଟର ବାଟିଦେବା ଆଉ ଟମାଟରକୁ ପୁରା ପ୍ୟୁରି ବନେଇଦେବା ଭଲ ଭାବରେ। ଦେଖନ୍ତୁ, ଟମାଟର ବି ବାଟିଗଲା। ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଗୋଟେ କଡ଼େଇରେ 3-4 ଚାମଚ ସୋରିଷ ତେଲ ଗରମ କରିବା। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତେଲ ଗରମ ହେଲେ ସେଥିରେ ଆମେ ପକାଇଦେବା ତେଜପତ୍ର ଆଉ ପିଆଜ। ପିଆଜକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଆପଣ ଦେଖିପାରୁଥିବେ ପିଆଜ ଆମର ଭାଜି ସାରିଲାଣି। ବର୍ତ୍ତମାନ ମୁଁ ସେଥିରେ ଲଙ୍କାଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ପକାଇ ଦେଉଛି। ମୁଁ ଏଠି କାଶ୍ମୀରୀ ଚିଲି ୟୁଜ୍ କରୁଛି। 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ମୁଁ ଏଠି ଜିରା ଗୁଣ୍ଡ ପକାଉଛି। ଆଉ ଏହାକୁ ଲୋ ଫ୍ଲେମ୍ରେ ଜଷ୍ଟ ଟିକେ ଆମେ 10 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। ଏବେ ଆମେ ସେଥିରେ ବଟା ମସଲା ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏହି ମସଲାକୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜନ୍ତୁ, ଯେମିତିକି କଞ୍ଚା ସ୍ମେଲଟା ପୁରା ପଳେଇବ। ମସଲା ଭାଜିଲା ବେଳକୁ ଆପଣ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ଅଧିକ ଲୁଣ ବିଲକୁଲ ବି ପକାଇବେନି, କାରଣ ଆମେ ତରକାରୀ ଯେଉଁ କାବୁଲି ଚଣା ସିଝେଇଥିଲେ ସେତେବେଳକୁ ବି ଲୁଣ ପକାଇଥିଲେ, ସେଥିପାଇଁ ଦେଖି ଚାହିଁକି ଅଳ୍ପ ଲୁଣ ପକାନ୍ତୁ। ଧୀରେ ଧୀରେ ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ଦ୍ୱାରା ଦେଖନ୍ତୁ ଆମର ମସଲା ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ଆମେ ସେଥିରେ ଟମାଟୋ ପ୍ୟୁରି ପକାଇକି ଏହାକୁ ଏଗେନ୍ ଭଲ ଭାବରେ ମିକ୍ସ କରିକି କଷିବା ଷ୍ଟାର୍ଟ କରିବା, ଯେମିତିକି ଟମାଟୋର କଞ୍ଚା ସ୍ମେଲଟା ପୁରା ପଳେଇବ, ଖଟା ଅଂଶଟା ଟିକେ ମରି ଆସିବ। ମୁଁ ଦେଖନ୍ତୁ ମସଲାକୁ 2 ମିନିଟ୍ସ ଭଲ ଭାବରେ ଭାଜିଦେଲି।
ଭାଜି ହେଇସାରିଲା ପରେ ମସଲା ପୁରା ଡ୍ରାଏ ହେଇଗଲାଣି। ଆପଣ ଦେଖିପାରୁଥିବେ, ଭଲ ଭାବରେ ପୁରା ଭାଜି ହେଇସାରିଲାଣି। ତାମାନେ ଆମର ଟମାଟୋର ସ୍ମେଲ୍ ବି ପଳେଇ ସାରିଲାଣି, ତା'ର ଯେଉଁ କଞ୍ଚା ପାଣି ଅଂଶଟା ଥାଏ ସେଇଟା ବି ମରିଗଲାଣି। ବର୍ତ୍ତମାନ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେବା ଆଉ ଏହାକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 2 ମିନିଟ୍ସ ପରେ ଆମେ ଏଇଠି ଏବେ ଲିଡ୍ ଓପେନ୍ କରିବା। ଆପଣ ଦେଖନ୍ତୁ, ଆମର ମସଲା ଭଲ ଭାବରେ ରେଡ଼ି ହେଇଗଲାଣି, ଟିକେ ଟିକେ ତେଲ ଛାଡ଼ିବା ବି ଷ୍ଟାର୍ଟ ହେଲାଣି। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମସଲା କଷା ତ ସରିଗଲା। ଏବେ ଆମେ ସେଥିରେ ଯେଉଁ ସିଝେଇକି ରଖିଥିଲେ କାବୁଲି ଚଣା, ତାକୁ ପକେଇକି ଭଲ ଭାବରେ ମସଲା ସହିତ ଗୋଳେଇ ଦେବା। କାବୁଲି ଚଣାକୁ ଯେତେବେଳକୁ ଆମେ ମସଲା ସହିତ କଷିବା, ସେଇ ସମୟରେ ଆମେ ଏଇ କାଜୁ ପେଷ୍ଟଟା ପକାଇବା। ଏ କାଜୁ ତ ବାଟିଲା ବେଳକୁ ମୁଁ ଗରମ ମସଲା ପକାଇଛି। ମୁଁ ଆଗେନ୍ ଆପଣଙ୍କୁ କହୁଛି, ଆପଣ ଚାହିଁଲେ ଗରମ ମସଲାକୁ ତେଲରେ ଭାଜି ପାରିବେ। ଆଉ ଯଦି ଆପଣଙ୍କୁ ଲାଗିବ କି ମସଲା ଅଧିକା ହେଇଗଲା, ଅଧିକ ଫ୍ଲେଭର୍ ଆସୁଛି, ଦେନ୍ ଭାଜିବା ଦରକାର, ନହେଲେ ଏମିତି ଗ୍ରାଇଣ୍ଡ କରିକି ବି ପକାଇ ପାରିବେ। ନହେଲେ ଆପଣ ଯଦି ଚାହୁଁଛନ୍ତି କେବଳ ଗୁଜୁରାତି ବି ପକାଇ ପାରିବେ, ଯଦି ଚାହୁଁଛନ୍ତି କେବଳ ଡାଲଚିନି ବି ପକାଇ ପାରିବେ। ଯାହା ବି ପକାଇବେ, ସେଇଟା ହେଉଛି ଆପଣଙ୍କ ଫ୍ଲେଭର୍ ଯେମିତି ଦରକାର ସେମିତି ପକାଇବେ। ଆଉ ଏଇଠି ମୁଁ ଏବେ 1 ଚାମଚ ମଟନ୍ ମସଲା ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବି। ଏବେ ଆମେ ଏହି ଚଣା ମସଲାକୁ କଭର୍ କରିଦେବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ମଝି ମଝିରେ ଆପଣ ଲିଡ୍ ଓପେନ୍ କରିକି ଏହାକୁ ଗୋଳେଇ ବି ଦେଉଥିବେ। ଯଦି ଦରକାର ହେବ ଟିକେ ଟିକେ ପାଣି ବି ଦେଇପାରିବେ, ନହେଲେ ମସଲା କାଳେ ଆପଣଙ୍କର ତଳୁ ଲାଗିଯିବ। ଆପଣ ଫ୍ରିକ୍ୱେଣ୍ଟଲି ଏହାକୁ ଗୋଳଉଥିବେ, କାରଣ ଆମେ କାଜୁ ପେଷ୍ଟ ପକେଇଛେ, କାଜୁ ପେଷ୍ଟ ତଳେ ଲାଗିବାର ବହୁତ ସମ୍ଭାବନା ଅଛି। ଚଣାଟା ମସଲା ସହିତ ଭଲ ଭାବରେ କଷି ସାରିଲା ପରେ ଆମେ ସେଥିରେ ଏବେ ପାଣି ପକାଇବା। ଦରକାର ଅନୁଯାୟୀ ପାଣି ପକାନ୍ତୁ, ଆପଣଙ୍କୁ କେମିତି ଗ୍ରେଭି ଦରକାର। ବଟ୍ ଆମେ ତ ଢାବା ଷ୍ଟାଇଲ୍ ବନାଉଛେ, ମୁଁ ତାପରେ ଆପଣଙ୍କୁ ପ୍ରୋସେସଟା ଦେଖେଇବି। ଏବେ ପ୍ରଥମେ ଆପଣ ଦରକାର ଗ୍ରେଭି ଅନୁଯାୟୀ ପାଣି ପକାଇ ଦିଅନ୍ତୁ। କଭର୍ କରିଦେବା ଆଉ ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତିକି ତରକାରୀ ଭଲ ଭାବରେ ରେଡ଼ି ହେଇଯିବ। 10 ମିନିଟ୍ ପରେ ମୁଁ ଏଇଠି ଲିଡ୍ ଓପେନ୍ କରୁଛି। ଆପଣ ଦେଖନ୍ତୁ, ଆମ ତରକାରୀ ପୁରାପୁରି ରେଡ଼ି ହେଇସାରିଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ କ'ଣ କରିବା, ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଆପଣ ଜାଣିଥିବେ, ଢାବାମାନଙ୍କରେ ତରକାରୀ ରେଡ଼ି ହେଇକି ଥାଏ, ଯେତେବେଳକୁ ଅର୍ଡ଼ର ହୁଏ ଇମିଡ଼ିଏଟ୍ ସେମାନେ ବନେଇକି ଆମକୁ ଦିଅନ୍ତି। ତ ମୁଁ ସେମିତି ହିଁ କିଛି ବନେଇବା ପ୍ଲାନ୍ରେ ଅଛି। ଦେଖନ୍ତୁ, ଅଲରେଡ଼ି ତ ମୋ ତରକାରୀ ରେଡ଼ି ହେଇସାରିଛି। ଏବେ ମୁଁ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଗରମ କରୁଛି। ତେଲ ଗରମ ହେଲେ ସେଥିରେ ଆମେ ପକାଇଦେବା ପିଆଜ। ପିଆଜକୁ ମୁଁ ଏଇଠି ପୁରା ଫାଇନଲି ଚପ୍ କରିକି ରଖିଛି। ଆପଣ ଆହୁରି ଚାହିଁଲେ ଫାଇନଲି ଚପ୍ କରିକି ଏହାକୁ ରଖିପାରିବେ। ଆଉ ଏଥିରେ କିଛି ଅଦା ଓ ରସୁଣକୁ ମୁଁ ଜଷ୍ଟ ଚୁନ ଚୁନ କରିକି କାଟିକି ରଖିଛି, ତାକୁ ପକାଇ ଦେଉଛି। ଆଉ ଏହାକୁ ବର୍ତ୍ତମାନ ଆମେ ଟିକେ ହାଇ ଫ୍ଲେମ୍ରେ ଭାଜିବା, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେନି, ଯେମିତିକି ଏହାର କ୍ରଞ୍ଚିନେସ୍ଟା ଟିକେ ଶୀଘ୍ର ପଳେଇ ଆସିବ। ଆପଣ ଦେଖିପାରୁଥିବେ, ପିଆଜ ଟିକେ ବ୍ରାଉନ୍ କଲର୍ ଦେଖାଗଲାଣି। ବର୍ତ୍ତମାନ ସେଥିରେ ଆମେ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ପକାଇଦେବା ଆଉ ଜଷ୍ଟ ଟିକେ ଅଳ୍ପ ଟିକେ କାଶ୍ମୀରୀ ଚିଲି ପାଉଡ଼ର ପକାଇକି ଏହାକୁ ଜଷ୍ଟ ଟିକେ ସମୟ ପାଇଁ ଭାଜିଦେବା। ଫାଇନାଲି ଆମେ ଯେଉଁ ତରକାରୀ ରେଡ଼ି କରିକି ରଖିଥିଲେ ତାକୁ ପକାଇବା। ଆପଣ ଦେଖିପାରୁଥିବେ, ମୁଁ ଏବେ ପକାଉଛି ଗୋଟେ ସସ୍। ସେଥିରେ ମୁଁ 2 ଚାମଚ ସୋୟା ସସ୍ ନେଇଛି ଆଉ 2 ଚାମଚ ମୁଁ ଏଇଠି ଟମାଟୋ ସସ୍ ନେଇଛି। ଏଇ ଦୁଇଟାକୁ ମିଶେଇକି ମୁଁ ଏଇଠି ପକାଉଛି। ଆପଣ ଜାଣିଥିବେ କି ଟିକେ ଖଟା ମିଠା ଲାଗେ ଆମର ଚଣା ମସଲା ଢାବା ଷ୍ଟାଇଲର, ଟିକେ ମିଠା ବି ଲାଗୁଥାଏ, ସେଥିପାଇଁ ମୁଁ ଏଠି ଟମାଟୋ ସସ୍ ପକାଇଛି ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଫାଇନାଲି ମୁଁ ଏଇଠି ଟିକେ ମଟନ୍ ମସଲା ପକାଇ ଦେଉଛି ଆଉ ଏଇଠି ଯେଉଁ କସ୍ତୁରୀ ମେଥି ରଖିଛି ତାକୁ ଟିକେ ଗୁଣ୍ଡ କରିକି ପକାଉଛି ଆଉ ଏହାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ବଟର୍ ପକାଇଦେବା ଆଉ ଏହାକୁ ହାଇ ଫ୍ଲେମ୍ରେ ଜଷ୍ଟ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ। ଆମର ଚଣା ମସଲା ଅଲମୋଷ୍ଟ ରେଡ଼ି ହେଇସାରିଲାଣି ଆଉ 1 ମିନିଟ୍ ପରେ ପୁରାପୁରି ରେଡ଼ି ବି ହେଇଯିବ। ଘରେ ବେଳେବେଳେ ଏମିତି କିଛି ଡିଫରେଣ୍ଟ ଡିଫରେଣ୍ଟ ରେସିପି ବନାନ୍ତୁ, ଯେଉଁଟାକି ଟେଷ୍ଟ ବି ଟିକେ ଡିଫରେଣ୍ଟ ଲାଗିବ, ରେଗୁଲାର ଖାଇଲା ଭଳିଆ ଲାଗିବନି ଆଉ ଯେଉଁମାନଙ୍କୁ ଖାଇବାକୁ ଦେବେ ସେମାନେ ବି ବହୁତ ଖୁସି ହେବେ।
ବର୍ତ୍ତମାନ ଦେଖନ୍ତୁ, ଆମର ଚଣା ମସଲା ପୁରାପୁରି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ ଗରମ ଗରମ ସର୍ଭ କରିବା। ଏଇ ଚଣା ମସଲାକୁ ଆପଣ ଯଦି ନାନ୍ ସହିତ ଖାଉଛନ୍ତି, ବହୁତ ଭଲ ଲାଗିବ। ପରଟା ସହିତ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ବେସିକାଲି ଏଇଟା ମୁଁ ଡିନରରେ ହିଁ ବନେଇଥିଲି। ଏଇ ତରକାରୀଟା ବହୁତ ବଢ଼ିଆ ଲାଗିଲା। ଆଉ ଯଦି ଆପଣ ଚାହୁଁଛନ୍ତି ଟିକେ ଜିରା ରାଇସ୍ ବନେଇକି ସାଇଡ଼୍ରେ ଏଇ ଚଣା ମସଲା ସହିତ ଖାଇବେ, ସେଇଟା ବି ଭଲ ଲାଗିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଆପଣ ଏ ରେସିପି ଟ୍ରାଏ କରନ୍ତୁ, ଆପଣଙ୍କର ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ ମୋ ସହିତ ସେୟାର କରନ୍ତୁ ଆଉ ଏ ରେସିପିଟାକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। Thank you.